ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। କରୋନା କାରଣରୁ ଦେଶ ତ୍ରାହିମାମ କହୁଛି। ଲୋକେ ହସ୍ପିଟାଲ ଓ ଡାକ୍ତରଙ୍କ ଭରସାରେ ଅଛନ୍ତି, କିନ୍ତୁ ସେଇ ଭରସା ବି ମହାମାରୀ ବେଳେ ଭାଙ୍ଗି ଯାଇଛି। ଉତ୍ତରପ୍ରଦେଶର ଗୋଟିଏ ଭାଇରାଲ ଭିଡିଓ ଏବେ ପୁରା ଦେଶରେ ଚହଳ ସୃଷ୍ଟି କରିଛି। ଯିଏ ଦେଖୁଛି ସିଏ କହୁଛି, ଏମିତି କ'ଣ ସତରେ ହୋଇପାରେ? ଜଣେ ଡାକ୍ତର କ'ଣ ବିଶ୍ୱାସ ଓ ଭରସାକୁ ଏମିତି ଭାଙ୍ଗି ଦେଇପାରନ୍ତି? ଉତ୍ତରପ୍ରଦେଶ ଆଗ୍ରାର ଶ୍ରୀ ପାରସ ହସ୍ପିଟାଲର ଜଣେ ଡାକ୍ତର ରୋଗୀଙ୍କ ଲୋଡ୍ କମ୍ କରିବା ପାଇଁ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଗୋଟିଏ ଭିଡିଓ ଭାଇରାଲ ହେବା ପରେ ଏହି ଅଭିଯୋଗ ହେଉଛି। ଭିଡିଓରେ ସମ୍ପୃକ୍ତ ଡାକ୍ତର ଜଣକ କହୁଛନ୍ତି ଯେ ଏପ୍ରିଲ 28 ତାରିଖରେ ମକଡ୍ରିଲ୍ ହୋଇଥିଲା। 5 ମିନିଟ୍ ପାଇଁ ଚାଲିଥିବା ମକଡ୍ରିଲରେ 22 ଜଣ ପ୍ରାଣ ହରାଇଥିଲେ। ଏନେଇ ଡାକ୍ତର ଜଣକ ନିଜେ କହୁଛନ୍ତି, ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଥିବାରୁ 22 ଜଣ 5 ମିନିଟରେ ମରିଗଲେ।
दो दोपहर में एक मॉक ड्रिल करके देख लो, समझ जाएंगे कौन सा मरेगा, कौन सा नहीं मरेगा।
सही बात है, सही बात है।
फिर मॉक ड्रिल करी हमने सुबह 7 बजे, मॉक ड्रिल हुई संतोषी मंदिर। ये किसी पता नहीं, ये मॉक ड्रिल कराई, शून्य कर दिए सबके, फिर चढ़ गए 22 मरीज, तुरंत खोल दिए।
ଏହି କଥାକୁ ଅତି ହାଲୁକା ଭାବେ ଡାକ୍ତର ଏମିତି କହୁଛନ୍ତି ଯେମିତି ବହୁତ ଛୋଟ କଥା। ଡାକ୍ତରଙ୍କ କଥା ଶୁଣିଲେ ଲାଗୁନାହିଁ ତାଙ୍କ ମନରେ କୌଣସି ଅନୁଶୋଚନା ଅଛି। ତାଙ୍କ କଥାରୁ ଲାଗୁଛି ସେ ଠିକ୍ କାମ କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ଉତ୍ତରପ୍ରଦେଶ ସରକାର ସମ୍ପୃକ୍ତ ଡାକ୍ତର ଓ ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା କଥା କହିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦ୍ୱାରା କ'ଣ ସେହି 22 ଜଣ ପୁଣି ଜୀବନ ଫେରି ପାଇବେ? କରୋନା କାଳରେ ଡାକ୍ତରଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିଛି। ଦେଶର ଅନେକ ଡାକ୍ତର କରୋନା ବିରୋଧରେ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଦେଶର ଅନେକ ସ୍ଥାନରେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଉଛି। କିନ୍ତୁ ଏଠି ଯେଉଁଭଳି କାମ ଡାକ୍ତର ଜଣକ କରିଛନ୍ତି ତାହା ତାଙ୍କ ପେସା ସହ ବିଶ୍ୱାସଘାତକତା, ରୋଗୀଙ୍କ ବିଶ୍ୱାସ ସହ ଖେଳ। ଜଣେ ରୋଗୀ ଡାକ୍ତରଙ୍କ ଉପରେ ବିଶ୍ୱାସ କରି ନିଜ ଜୀବନ ତାଙ୍କୁ ସମର୍ପଣ କରିଥାଏ, କାରଣ ଭାରତରେ ଡାକ୍ତରଙ୍କୁ ଭଗବାନର ଦ୍ୱିତୀୟ ରୂପ ବୋଲି କୁହାଯାଏ। ଯେତେବେଳେ ସେହି ଡାକ୍ତର ବିଶ୍ୱାସରେ ବିଷ ଦେବେ, ସେତେବେଳେ କ'ଣ ହେବ? ଭିଡିଓ ଭାଇରାଲ ହେବା ପରେ ଡାକ୍ତରଙ୍କ ବୟାନ ଆସିଛି। ଡାକ୍ତର କହୁଛନ୍ତି ତାଙ୍କୁ ବଦନାମ କରିବା ପାଇଁ ଏହି ଭିଡିଓ ଭାଇରାଲ କରାଯାଇଛି। ସେ କହିଛନ୍ତି, 22 ଜଣଙ୍କ ଛଟନି ହୋଇଥିଲା ମାନେ ଅକ୍ସିଜେନ୍ ବନ୍ଦ ହେବାରୁ ଯେଉଁ 22 ଜଣ ଗୁରୁତର ଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ ଯୁକ୍ତିକୁ ଗ୍ରହଣ କରିବା ସହଜ ନୁହେଁ।
उस समय आपातकाल में तो हम अपने मरीजों को कैटेगराइज करते थे। ये कोई 7 बजे मॉक ड्रिल नहीं हुई है। हमने सतत अपने मरीजों को कैटेगराइज किया है कि किस कोविड पेशेंट को कितने लीटर्स पे ऑक्सीजन की आवश्यकता है।
सर, इसमें एक बड़ा सवाल ये उठता है कि जब आपको पता था कि सिचुएशन आउट ऑफ कंट्रोल है, फिर भी आपने सर मॉक ड्रिल किया कि मेडिकल में ऐसी कोई इसकी और नहीं व्यवस्था?
मॉक ड्रिल का मतलब तो समझिए सर। मॉक ड्रिल का मतलब है पेशेंट की ऑक्सीजन बंद कर देना नहीं। ये गलत तथ्य है।
लेकिन वीडियो में आप साफ कह रहे हैं कि हमने 7 बजे
ऑक्सीजन बंद नहीं की है। वीडियो में भी हमने साफ नहीं कहा है। मैंने ये कहा कि 7 बजे मॉक ड्रिल की गई जिसमें 22 मरीज छट गए। छट गए माने वो मरीज थे जो बहुत क्रिटिकल थे, जो हाई फ्लो पर थे, बाईपैप पर थे, वेंटिलेटर पर थे, जिनकी ऑक्सीजन से बिल्कुल कंप्रोमाइज नहीं किया जा सकता था। अगर ऑक्सीजन की किल्लत आती तो वो मरीज सबसे पहले प्रभावित होते, उनके जीवन खतरे में पड़ते। ये हमें टोटल भर्ती मरीजों में से ये छांटना आवश्यक था कि कौन से मरीज ऑक्सीजन पे अत्यधिक निर्भर हैं, क्रिटिकल हैं, जिनके लिए हम वैकल्पिक इंतजाम करें।
ଏହା ଭିତରେ ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାମଲା ଭିତରକୁ ଟାଣିଲେଣି। ଭଉଣୀ ପ୍ରିୟଙ୍କା ପଚାରିଛନ୍ତି, କିଏ ଦାୟୀ? ମେଡିକାଲ ମର୍ଡର ବାବଦରେ ଆଗରୁ ମଧ୍ୟ ଅନେକ କିଛି ଶୁଣିବାକୁ ମିଳିଛି। କେମିତି ଡାକ୍ତର ନିଜ ପେସା ସହିତ ବିଶ୍ୱାସଘାତକତା କରି ରୋଗୀଙ୍କ ଜୀବନ ନିଅନ୍ତି, ସେ ବାବଦରେ ଉଦାହରଣର ଅଭାବ ନାହିଁ। କିନ୍ତୁ ଏଭଳି ଘଟଣା ଭାରତ ଭଳି ଦେଶରେ ବିରଳ। ଡାକ୍ତର ଜଣକ ଯେମିତି ବାହାଦୁରୀ ମାରି ନିଜ କୀର୍ତ୍ତିକଳାପ ବର୍ଣ୍ଣନା କରୁଛନ୍ତି, ସେଥିରୁ ଲାଗୁଛି ଏଠି ଭଗବାନଙ୍କୁ ବି ବିଶ୍ୱାସ କରିହେବ ନାହିଁ। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।